ଘରେ ଲାଗିଥିବା ସ୍ମାର୍ଟ ମିଟର କାଢ଼ି ଆଣି ଇଲେକ୍ଟ୍ରି ଅଫିସରେ ଫିଙ୍ଗିଦେଲେ ଲୋକେ। ବରଗଡ଼ କେନ୍ଦୋପାଲିରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ଗାଁ ଲୋକଙ୍କର ଅଭିଯୋଗ, ସକାଳେ କିଛି ଅଫିସର ଘର ଭିତରେ ପଶି ମିଟର ଯାଞ୍ଚ କରିଥିଲେ। ଏ ସମୟରେ କିନ୍ତୁ ଘରେ କେବଳ ମହିଳା ଥିଲେ, ଯାହାକୁ ବିରୋଧ କରିଥିଲେ ଗ୍ରାମବାସୀ। ପରେ ଉତ୍ତ୍ୟକ୍ତ ଗାଁ ଲୋକେ ଘରେ ଲାଗିଥିବା ମିଟରକୁ ଖୋଲି ଦେଇଥିଲେ। ବିଶିପାଲି ଟାଟା ପାୱାର ଗ୍ରିଡ୍ ଆଗରେ ଗାଁ ଲୋକେ ଏପରି କାମକୁ ପ୍ରତିବାଦ କରିବା ସହିତ ମିଟର ଫିଙ୍ଗି ଦେଇଛନ୍ତି। ସେପଟେ ବିଶିପାଲି ଟାଟା ପାୱାର ଗ୍ରିଡ୍ର ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ ମ୍ୟାନେଜର କହିଛନ୍ତି, ବିଲ୍ ମାଗିବାକୁ ଯିବାବେଳେ ସାଙ୍ଗରେ ମହିଳା କର୍ମଚାରୀ ଥିଲେ। ଅଧିକ ବିଲ୍ ଆସୁଛି, ତେଣୁ ମିଟର ଆଣି ଫିଙ୍ଗି ଦେଇଛନ୍ତି।
ଗୋଟେ ସରକାର 100 ୟୁନିଟ୍ ଛାଡ଼ କରବାର କଥା କହିଥିଲା, ଗୋଟେ ସରକାର 300 ୟୁନିଟ୍ ଛାଡ଼ କରବାର କଥା କହିଥିଲା, କିନ୍ତୁ ସେଟା ମିଥ୍ୟା। ତାଙ୍କର ପ୍ରତିଶ୍ରୁତି ପାଳନ ନାଇଁ କରବାର। ବଜେଟ୍ରେ ବି କିଛି ବଜେଟରୀ ଗ୍ରାଣ୍ଟ ବି ନାଇନ ଚାଷୀମାନଙ୍କର ଲାଗି। ତ ଆଗାମୀ ଦିନରେ ଏଇ ଚାଷୀମାନଙ୍କର ଗାଁ ଗଣ୍ଡାର ଯଦି ଉନ୍ନତି କରବାର ଲାଗି ଯଦି ସରକାର କିଛି ପଦକ୍ଷେପ ନାଇଁ ନେବା, ତାହେଲେ ଇ ଅଞ୍ଚଳରେ ବହୁତ ବଡ଼ ଆନ୍ଦୋଳନ ହେବା, ଯେନ୍ଟା ଓଡ଼ିଶାକେ ବାଟ ଦେଖାବା। ଆଜି କେନପାଲି ବରଗଡ଼ ଜିଲ୍ଲାକେ ବାଟ ଦେଖାଉଛେ, ସାରା ଓଡ଼ିଶାରେ ଚହଲ ପଡ଼ବା।
ଯେ ଅହେତୁକ ବିଲ୍ ଆସବାରଟା, ମନମୁଖୀ ସେମାନେ ଘରେ କିଏ ନଥିଲା ବେଲେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯାଇକରି ବିଲ୍ ଅସୁଲ କରବାରଟା, ଇ ସବୁ ଜିନିଷକେ ନେଇକରି ଚାଷୀମାନେ, ସାଧାରଣ ଖାଉଟିମାନେ ବହୁତ ବହୁତ ଅତିଷ୍ଠ ହେଇଗଲେନ। ତେଣୁ କରିକରି ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଆମେ ଦେଇ ନାଇଁ ପାରୁ। ଇ ସରକାର କହିଥିଲା 300 ୟୁନିଟ୍ ମାଗଣା ଦେବୁ ବୋଲିକରି, 300 ୟୁନିଟ୍ ମାଗଣା ଦଉ ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ 305 ଟଙ୍କା ଏକର ପ୍ରତି ବର୍ଷକ ନେବେ ବେଲେ ନଉନ୍, ଯଦି ନାଇଁ ହେଲେ ଆମେ ମିଟରରେ ବ୍ୟବହାର କରି ନାଇଁ ପାରୁ ବୋଲିକରି ବିଭିନ୍ନ ଜାଗାରେ ବର୍ତ୍ତମାନ ମିଟର ଖୋଲିକରି ଫିରାବାର ଅଭିନୟ ଆରମ୍ଭ ହେଲାନ।
ତ ଏମାନଙ୍କର ଅଭିଯୋଗ ହେଉଛି, ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେନ୍ ମିଟର ଗୁଡ଼ା ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ। ଏଇଟା ତାଙ୍କର ଅଭିଯୋଗ। ଆଉ ସେଇଟା ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ଫିକାଫିକି କରିଛନ୍ତି।
ଆଉ ଗୋଟେ ଅଭିଯୋଗ କରିଛନ୍ତି ଯେ ସେମାନେ ଘର ଭିତରକୁ ଜୋତା ପିନ୍ଧିକିରି ମହିଳାମାନେ ଅଛନ୍ତି ସେଇ ସମୟରେ।
ନାଇଁ, ମିଟର ଆଜ୍ଞା, ମିଟର ମେନ୍ କଥା ତ ମିଟର ଆମର କେବେ ଘର ଭିତରେ ନାଇଁ ବସେ, ସବୁବେଳେ ମିଟର ବାହାରେ ବସିବା। ତ ବାହାରେ ତ କାହାର ବାହାରଟା ତ ବାହାର ନା, ବାହାରଟା ତ ଜୋତା ପିନ୍ଧି ଲଗେଇ ପାରିବେ, ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ଘର ଭିତରେ ଢୁକିବାର।